ଆଜି ପରବର୍ତ୍ତୀ ଖବରକୁ। ଆସନ୍ତା 5ରେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଉଦ୍ଘାଟନୀ ସମାରୋହ। ପର୍ଯ୍ୟାୟକ୍ରମେ ବିଭିନ୍ନ ଦେଶର ଆଥଲେଟ୍ ଆସି ପହଞ୍ଚୁଛନ୍ତି ଭୁବନେଶ୍ୱରରେ। ବର୍ତ୍ତମାନ 12 ଜଣିଆ ଓମାନ ଟିମ୍ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଷ୍ଟାଡିୟମରେ ଫୁଲ୍ ଦମ୍ରେ ପ୍ରାକ୍ଟିସ୍ ଚାଲିଛି। କଡ଼ା ସୁରକ୍ଷା ବଳ ଭିତରେ ରାଜଧାନୀ ବର୍ତ୍ତମାନ ରହିଛି। ତେବେ ଓଲି ଏନେଇ ସବୁ ଗାଁରେ କିଭଳି ଭାବରେ ଜନସଚେତନତା ବଣ୍ଟା ଯାଇପାରିବ ଏବଂ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ସେଥିପାଇଁ ଓଲି ପକ୍ଷରୁ ପ୍ରୟାସ କରାଯାଉଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ବର୍ତ୍ତମାନ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଆପଣ କେଉଁଠି ରହିଛନ୍ତି ଏବଂ ସେ ସ୍ଥାନରେ କେତେବେଳେ ଓଲି ପହଞ୍ଚିବ ଏବଂ ଓଲିକି ଦେଖିବା ପାଇଁ ସେ ଅଞ୍ଚଳରେ କେତେ ଉତ୍ସାହ, କେତେ ଉତ୍କଣ୍ଠା?
ଦେଖନ୍ତୁ, ଓଲି ଅଲରେଡି ପହଞ୍ଚି ସାରିଛି ଏବଂ ଡିଏଭି ପୋଖରୀପୁଟ ସ୍କୁଲରେ ଆସିକି ଓଲି ଏବେ ପହଞ୍ଚିଛି। ରାଜ୍ୟ ସରକାର ଯେମିତି ୟାକୁ ଏଇ କ୍ରୀଡ଼ାର, ଏଇ ଗେମ୍ର ଅଧିକ ପ୍ରଚାର ପ୍ରସାର କରିବା ପାଇଁ ଆସିଥିଲେ, ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, ଏ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି ଏବଂ ଓଲିକି ଦେଖୁଥିଲେ ଫୁଲ ତୋଡ଼ା ଦେଇକି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏବଂ ଏଠି ପୋଖରୀପୁଟରେ ଯେତିକି ଷ୍ଟୁଡେଣ୍ଟ ସମସ୍ତେ ଏଇଠି ୱେଟ୍ କରିଛନ୍ତି ଏବଂ ତାଙ୍କୁ ବ୍ୟାନିୟନ ମଧ୍ୟ ଦିଆଯାଇଛି, ସମସ୍ତେ ପିନ୍ଧିଛନ୍ତି। ଆଉ ଏଭଳି ଭାବରେ ସମସ୍ତଙ୍କ ଭିତରେ ଆଥଲେଟିକ୍ସକୁ ଅଧିକ ମାନେ ଆଦୃତ କରିବା ପାଇଁ ଯୋଉ ପ୍ରଚାର ପ୍ରସାର କରିବା ପାଇଁ ଷ୍ଟେପ୍ ନିଆଯାଇଛି, ଇଏ ଆରମ୍ଭ ହୋଇଯାଇଛି। ଆପଣ ଦେଖୁଥିବେ କେମିତି ମାହୋଲ ଅଛି ପୋଖରୀପୁଟ ଡିଏଭି ସ୍କୁଲରେ। ଓଲିକୁ ଫୁଲ ସମସ୍ତେ, ଫୁଲ ପାଖୁଡ଼ା ସମସ୍ତେ ଫିଙ୍ଗୁଛନ୍ତି ଏବଂ କ୍ଲାପିଂ, ତାଳି ମାରିକି ମଧ୍ୟ ସମସ୍ତେ ସ୍ୱାଗତ କରୁଛନ୍ତି ଛୁଆ ସମସ୍ତେ। ଏଣ୍ଟାୟାର ଏନଭାଇରନମେଣ୍ଟ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ସମସ୍ତେ ଏଇଠି ଅପେକ୍ଷା କରିଛନ୍ତି ଓଲିକୁ ସ୍ୱାଗତ କରିବା ପାଇଁ ଆଉ ଓଲିଙ୍କୁ ଅଲରେଡି ସ୍ୱାଗତ ମଧ୍ୟ ହେଇଛି। ଇଏ ହେଉଛି ମାହୋଲ, ପୁରା ଏଣ୍ଟାୟାର ସ୍କୁଲ ଆପଣ ଦେଖୁଛନ୍ତି କି ଆଥଲେଟିକ୍ର ଯେମିତି ୟାକୁ ଅଧିକ ପ୍ରଚାର ପ୍ରସାର କରିବା ପାଇଁ ଓଲି ସମସ୍ତଙ୍କ ସହିତ ହାତ ମିଶାଉଛି ଏବଂ ଏହି ଓଲିକୁ ଏଇଠି ସ୍ୱାଗତ କରିବା ପାଇଁ 2 ଘଣ୍ଟା ହେଲା ଛୁଆମାନେ ଅପେକ୍ଷା କରିକି ରହିଥିଲେ ଏବଂ ସେଇଥିପାଇଁ ଗୋଟେ ବଡ଼ ଷ୍ଟେଜର ମଧ୍ୟ ଆୟୋଜନ କରାଯାଇଛି। ସେଇ ଷ୍ଟେଜରେ ହିଁ ଓଲି ଯାହା ବି ମାନେ ବାର୍ତ୍ତା ଦେବା କଥା ସମସ୍ତଙ୍କୁ ସେ ବାର୍ତ୍ତା ମଧ୍ୟ ଦେବେ। ତ ଆପଣ ଦେଖୁଛନ୍ତି କିଭଳି ଭାବରେ ପୁରା ଜୋରସୋରରେ ଆୟୋଜନ କରାଯାଇଛି। ପାଖାପାଖି ସ୍କୁଲର ଯେତିକି ପିଲା ସମସ୍ତେ ଏଇଠି ଅଛନ୍ତି ଏବଂ ସମସ୍ତେ ଓଲିକୁ
ଚାମ୍ପିଅନସିପ୍ ପାଇଁ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କଳିଙ୍ଗ ଷ୍ଟାଡିୟମରେ ଏଥିପାଇଁ ପ୍ରସ୍ତୁତି ଜୋରଦାର କରାଯାଇଛି। ଖେଳାଳିମାନେ ମଧ୍ୟ ପହଞ୍ଚୁଛନ୍ତି। ଅନ୍ୟପଟେ ଓଲି ଏ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ପାଇଁ ସମସ୍ତ ସ୍ଥାନ ବୁଲି ଯାଉଛି ଏବଂ ବର୍ତ୍ତମାନ ପୋଖରୀପୁଟର ଡିଏଭି ପବ୍ଲିକ ସ୍କୁଲରେ ପହଞ୍ଚି ସାରିଛି ଓଲି। ସେଠାରେ କିଭଳି ରହିଛି କାର୍ଯ୍ୟକ୍ରମ, କିଭଳି ରହିଛି ଦୃଶ୍ୟ, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ପୁଣି ଥରେ ସେଠାକୁ ଯିବା। ସେଠାରେ ଉପସ୍ଥିତ ରହିଛନ୍ତି ଲଗାତାର ଭାବରେ ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ବର୍ତ୍ତମାନ ସେଠାରେ କିଭଳି ରହିଛି ମାହୋଲ, କିଭଳି ଦେଖୁଛନ୍ତି ପ୍ରସ୍ତୁତି?
ଦେଖନ୍ତୁ, ମାହୋଲ ତ ଆପଣ ପୁରା କ୍ଲିୟରଲି ଦେଖିପାରୁଥିବେ କି ସ୍କୁଲର ପୁରା ଏଣ୍ଟାୟାର ଏରିଆ ପିଲାମାନେ ଠିଆ ହେଇଥିଲେ ଓଲିକୁ welcome କରିବା ପାଇଁ ଏବଂ ସମସ୍ତେ ବ୍ୟାନିୟନ ବି ପିନ୍ଧିଛନ୍ତି ଏବଂ ମାସ୍କଟକୁ ସେମାନେ welcome କରିଛନ୍ତି। କେମିତି ଲାଗୁଛି ଆଜି ଏ ମାହୋଲ, ଓଲି ଆସିଛି ତମ ସ୍କୁଲକୁ?
ବହୁତ ଭଲ ଲାଗୁଛି। ଆଉ କଣ କହିବି?
ଆଥଲେଟିକ୍ ଆପଣ ଦେଖିପାରୁଥିବେ କିଭଳି ଭାବରେ। ମ୍ୟାଡାମ, କେମିତି ରହିଛି ଏଠିକାର ମାହୋଲ? ସମସ୍ତେ ଏଠି ୱେଟ୍ କରିଛନ୍ତି, କେତେ ସମୟ ହେଲା ଅପେକ୍ଷା କରିଥିଲେ?
ନାଇଁ, ପିଲାମାନେ ବହୁତ ସମୟ ହେଲା ଅପେକ୍ଷା କରିଛନ୍ତି। ସମସ୍ତଙ୍କ ଭିତରେ ବହୁତ ଆଗ୍ରହ ବି ଦେଖାଦେଇଛି, କାରଣ ଆମ ଓଡ଼ିଶାରେ ହଉଛି, ତେଣୁ ସମସ୍ତେ ବହୁତ ଉତ୍କଣ୍ଠିତ।
ଆମ ଓଡ଼ିଶାରେ ଏତେ ବଡ ଗୋଟେ ଇଭେଣ୍ଟ ଯେହେତୁ ହଉଛି, କେମିତି ଆଥଲେଟିକ୍ ରୁଚି ଅଛି?
ହଁ, ଅଛି ଆଜ୍ଞା।
କେମିତି ଆଜି ଓଲିକୁ welcome କଲ, ଦେଖିବା ପାଇଁ ଯିବ ନା ଯିବନି?
ଅବଭିୟସଲି ଯିବି। ମୋ ଫ୍ରେଣ୍ଡ ବି ଗୋଟେ ଡ୍ୟାନ୍ସ ବି କରୁଛି ସେଇଠି, ତ ଅବଭିୟସଲି ଯିବି ଦେଖିବାକୁ।
ନାଇଁ, ଆଥଲେଟିକରେ ଯୋଉ ଯୋଉ ଗେମ୍ ହବ, କିଏ ଜାଣିଛ ଆଥଲେଟିକରେ କଣ କଣ ଗେମ୍ ହବ, ଇଭେଣ୍ଟ ଅଛି ଆଉ ତମମାନେ ଯିବ ଦେଖିବା ପାଇଁ?
ହଁ, ମୁଁ ଯିବି। ବହୁତ ଇଣ୍ଟରେଷ୍ଟିଂ, because ମୋର ଫ୍ରେଣ୍ଡ ଅର୍ପିତା ବି ସେଠିକି ଖେଳିବାକୁ ଯାଉଛି, ତ ମୁଁ ଯେମିତି ହେଲେ ମୋ ଫ୍ରେଣ୍ଡକୁ ଚିୟର ଅପ୍ କରିବା ପାଇଁ ସେଠିକି ଯିବି ଦେଖିବା ପାଇଁ।
ନିଶ୍ଚିନ୍ତ, କଳିଙ୍ଗ ଷ୍ଟାଡିୟମରେ ଆଥଲେଟିକ ହଉଛି, ଯିବ ଦେଖିବା ପାଇଁ?
ହଁ, ମୁଁ ମୋ ଫ୍ୟାମିଲି ସହିତ ଯିବି, ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ଯିବି ଦେଖିବା ପାଇଁ।
ପିଲାମାନେ କିଏ ବି ଆଥଲେଟିକ ଦେଖ ନା ଦେଖ ନା, ଆଜି ଓଲି ଆସି କେମିତି ଲାଗୁଛି ତମମାନଙ୍କୁ?
ଆମକୁ ବହୁତ ଭଲ ଲାଗୁଛି। ଆମେ ଅଲିମ୍ପିକ ଷ୍ଟାଡିୟମ ଦେଖିବାକୁ ଯିବୁ ଯୋଉ ହବ ଏସିଆନ, ବହୁତ ଦିନ ପରେ ଓଡ଼ିଶାରେ ହଉଛି।
ଆମକୁ ବହୁତ ମଜା ହବ। ଆମେ ଆମ ସବୁ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ବହୁତ ମଜା କରିବାକୁ ଯିବୁ ସେଇଠି।
ଗେମ୍ କଣ ଗେମ୍ ରହିଛି ଆଉ ତମେ ଦେଖିବାକୁ ଯିବ ନା ଯିବନି?
ହଁ, ମୁଁ ତ ଏ ବର୍ଷ ଦେଖିବାକୁ ଯିବି। ମତେ ଏ ବର୍ଷ ଯିବାର ବହୁତ ଇଚ୍ଛା ଥିଲା।
ନିଶ୍ଚିନ୍ତ, କାରଣ ସମସ୍ତଙ୍କ ଭିତରେ ଯେମିତି କ୍ରେଜ ରହିଛି, କାରଣ ଏସିଆର ଏତେ ବଡ ଗୋଟେ ଗେମ୍ଟା ହେଉଛି, ସେ ପୁଣି ଓଡ଼ିଶାର ଭୁବନେଶ୍ୱରରେ। ନିଶ୍ଚିନ୍ତ କେହି ବି ଏ ଅପରଚ୍ୟୁନିଟି ମିସ୍ କରିବା ପାଇଁ ଚାହିଁବେନି ଏବଂ ସମସ୍ତେ ଯିବେ। ଆଜି ଯେତେବେଳେ ଓଲିକୁ ଏଇଠି ସ୍ୱାଗତ କରାଯାଇଛି, ଆପଣ ଦେଖୁଥିବେ କି ଷ୍ଟେଜ ପୁରା ରେଡି ଏବଂ ଓଲିର ଯୋଉ କାର୍ଯ୍ୟକ୍ରମ ରହିଛି ସେ ନିଜେ ପ୍ରଚାର କରୁଛନ୍ତି କି ସମସ୍ତେ କଳିଙ୍ଗ ଷ୍ଟାଡିୟମରେ ଯେତେବେଳେ ଏ ଏତେ ବଡ଼ ଗୋଟେ ଇଭେଣ୍ଟ ହେଉଛି, ସମସ୍ତେ ଦେଖିବା ପାଇଁ ଆସନ୍ତୁ, ସେଇଥିପାଇଁ ଓଲି ଆସିଛି ଏବଂ ସମସ୍ତଙ୍କୁ welcome କରିବା ପାଇଁ କି ଯେତେବେଳେ ଇଭେଣ୍ଟ ଷ୍ଟାର୍ଟ ହବ।
ନିଶ୍ଚିତ ରୂପେ ଦ୍ୟୁତି, ଯେହେତୁ କଳିଙ୍ଗ ଷ୍ଟାଡିୟମରେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର ଉଦ୍ଘାଟନୀ ସମାରୋହ ହେଉଛି, ସେଥିପାଇଁ ସବୁଠି ଉତ୍ସାହ ଏବଂ ଉତ୍କଣ୍ଠା ଦେଖିବାକୁ ମିଳୁଛି।
ଇଏ ହେଉଛି।
ବହୁତ ବହୁତ ଧନ୍ୟବାଦ ଦ୍ୟୁତି, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଏ ରହିଥିଲା ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପଇ, ଯିଏକି ଏ ପ୍ରସଙ୍ଗରେ ଅଧିକ।